ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଯଶବନ୍ତ ଭାଇ। ଆପଣମାନେ ଜାଣିଥିବେ ଭିଡ଼ିଓ କରିବାର ମୁଖ୍ୟ କାରଣ କ'ଣ କି, ଶ୍ରଦ୍ଧା କମ୍ୟୁନିକେସନ୍ ବାଲିଆ ଷ୍ଟୋରରେ ଯେଉଁ ଅଛି, ଆପଣମାନେ ଆସୁଥିବେ, ଦେଖୁଥିବେ ବନ୍ଦ ଅଛି। ମୁଁ ଭିଡ଼ିଓ ମାଧ୍ୟମରେ କହିବି ବୋଲି ଭାବିଥିଲି, କିନ୍ତୁ ମୋତେ ସମୟର ଅଭାବ। ଆପଣମାନେ ଦେଖିପାରୁଥିବେ, ମୁଁ ଗେଟଅପ୍ ଦେଖି ଜାଣିପାରୁଥିବେ, ସମୟ ମୋ ପାଖରେ ବହୁତ ଅଭାବ। ସେଥିପାଇଁ ମୁଁ ଆପଣଙ୍କ ସହିତ ଅପଡ଼େଟ୍ ରହିପାରୁନି। ଆଉ ବାଲିଆ ଷ୍ଟୋର ଯେଉଁ ଆମ ଦୋକାନ ଅଛି ଶ୍ରଦ୍ଧା କମ୍ୟୁନିକେସନ୍, ସିଏ ବର୍ତ୍ତମାନ ବନ୍ଦ ଅଛି, କାହିଁକି ନା ଷ୍ଟଲ୍ ଆମର ଗାଁରେ ପଡ଼ିଛି। ଦେଖିପାରୁଥିବେ, ଶ୍ରଦ୍ଧା ଲଙ୍କା ପଡ଼ିଛି, ସ୍ପେଶାଲ ଲଙ୍କା ଚପ୍ ଦେଖିପାରୁଥିବେ, ଆଇଟମ୍ ଆମର ଦେଖିପାରୁଥିବେ। ବର୍ତ୍ତମାନ ତ ବନ୍ଦ ହେଲା ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଆଇଟମ୍ ବହୁତ ଅଛି, ଆପଣମାନେ ଆସନ୍ତୁ। ସବୁଠୁ ମସ୍ତ ଜିନିଷ ଦେଖିବାକୁ ଆପଣମାନେ ଏଠି ପାଇବେ ଯେ ସୋଲରେ ଆମର ଜଗନ୍ନାଥ ହୁଅନ୍ତି, ବିଶ୍ୱ ପ୍ରସିଦ୍ଧ, ମାନେ ଏକ ନମ୍ବର। ଆପଣମାନେ ଦେଖିବେ, ମନ ଆପଣଙ୍କର ଖୁସି ହେଇଯିବ, ମାନେ ସେଇଠି ପୁରା ଭାବଭାବୁକ ହେଇଯିବେ, ମାନେ ଦେଖିକି ସୋଲରେ ଯେଉଁ ଜଗନ୍ନାଥ ଆମର ହୁଅନ୍ତି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରି ବାଁ ପଟକୁ ଯିବେ, ଗୋଟେ ଶିବ ପାର୍ବତୀଙ୍କର ମେଢ଼ ଦେଖିବେ। ତାପରେ ଆମ ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରିବେ। ଆଉ ଏଠୁ ଯଦି ଡାହାଣ ପଟକୁ ଯିବେ, ଲକ୍ଷ୍ମୀ ନାରାୟଣ ମେଢ଼ ଅଛି, ଦେଖିବେ। ଆଉ ମାଆଙ୍କୁ ଆପଣ ଦର୍ଶନ କରିପାରିବେ। ଆପଣ ମାଆଙ୍କୁ ଦେଖିପାରୁଥିବେ। ଷଷ୍ଠୀ ପୂଜା ବର୍ତ୍ତମାନ ହେଉଥିଲା, ଆପଣମାନେ ଦେଖିପାରୁଥିବେ ଆମ ମା। ଆପଣମାନେ ଆସନ୍ତୁ, ଆମ ଗାଁ କ'ଣ ଆପଣମାନଙ୍କର ବି ଗାଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ଆମର ହେଇଛି ଏଠି, 18-20ଟା ମେଢ଼ ହେଇଛି, ଭଲ ଲାଇଟ୍ ଶୋ ହେଇଛି। ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ଆମ ଷ୍ଟଲ୍କୁ ନିଶ୍ଚିତ ଆସିବେ ଭାଇମାନେ, ଆଉ ମୋତେ ଫଲୋ, ଲାଇକ୍, ଫଲୋ, ସେୟାର କରିକି ନିଶ୍ଚିତ ଆସିବେ ଭାଇମାନେ। ଆପଣମାନେ ଆସନ୍ତୁ, ଆମ ଷ୍ଟଲ୍ ବି ଏନ୍ଜୟ କରିବେ, ଆମ ଗାଁକୁ ବି ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।